ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଅଦାଲତି ଝଟକା। ମହଙ୍ଗା ପଡ଼ିଲା କୋଲ୍ ବ୍ଲକ ଆବଣ୍ଟନରେ ଦୁର୍ନୀତି ମାମଲା। ଦୋଷୀ ସାବ୍ୟସ୍ତ ହୋଇଛନ୍ତି ତତ୍କାଳୀନ କୋଇଲା ରାଷ୍ଟ୍ରମନ୍ତ୍ରୀ। ଦିଲ୍ଲୀପଙ୍କ ସହ 5 ଜଣଙ୍କୁ ଦୋଷୀ କରିଛନ୍ତି ସ୍ୱତନ୍ତ୍ର ସିବିଆଇ ଜଜ୍ ଭାରତ ପରାଶର। ଏମାନଙ୍କ ଭିତରେ ଅଛନ୍ତି କୋଇଲା ମନ୍ତ୍ରାଳୟର ତତ୍କାଳୀନ ଦୁଇ ବରିଷ୍ଠ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ ଓ ନିତ୍ୟାନନ୍ଦ ଗୌତମ। ସେତେବେଳେ ପ୍ରଦୀପ ବାନାର୍ଜୀ କୋଇଲା ମନ୍ତ୍ରାଳୟର ଅତିରିକ୍ତ ସଚିବ ଥିଲେ। ନିତ୍ୟାନନ୍ଦ ଗୌତମ ଥିଲେ ପ୍ରକଳ୍ପ ପରାମର୍ଶଦାତା। ସେହିପରି କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ ବା ସିଟିଏଲ୍, ଏହାର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ, କାଷ୍ଟ୍ରନ୍ ମାଇନିଂ ଲିମିଟେଡ୍ ବା ସିଏମ୍ଏଲ୍ ଦୋଷୀ ପ୍ରମାଣିତ ହୋଇଛନ୍ତି। ପ୍ରଥମ କେନ୍ଦ୍ରମନ୍ତ୍ରୀ ଭାବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦିଲ୍ଲୀପ ରାୟ। ଆସନ୍ତା 14 ତାରିଖରେ ଦଣ୍ଡବିଧାନ କରିବେ କୋର୍ଟ।
120B, 379, 420, 409 ଏବଂ 13 of the Prevention of Corruption ଆକ୍ଟରେ, 13 of the Prevention of Corruption ଆକ୍ଟରେ ମଧ୍ୟ ତାଙ୍କୁ କନଭିକ୍ସନ୍ ହେଇଛି। 14 ତାରିଖ ଦିନ ଆଇନ ବ୍ୟବସ୍ଥା ଅନୁସାରେ ସିବିଆଇ ଓକିଲଙ୍କ ଠାରୁ ଶୁଣିବେ। ସିବିଆଇ ଓକିଲ ନିଶ୍ଚିତ ଭାବରେ କହିବେ ତାଙ୍କୁ ଅଧିକ ଦଣ୍ଡ ଦିଆଯାଉ। ସେଥିରେ ମଧ୍ୟ ଦିଲ୍ଲୀପ ରାୟଙ୍କ ଓକିଲକୁ ମଧ୍ୟ ଅପରଚୁନିଟି ଦିଆଯିବ ଶୁଣିବା ପାଇଁ, ଶୁଣାଣି ପାଇଁ। ଯେଉଁ ଯେଉଁ ଦଫାରେ ଦଣ୍ଡ ହେଇଛି, ସେଇ ସେଇ ଦଫାର ଗୁରୁତ୍ୱକୁ ବିଚାରକୁ ନେଇକି ମାନ୍ୟବର ସିବିଆଇ ଜଜ୍ ତାଙ୍କୁ ଦଣ୍ଡବିଧାନ କରିବେ ବା ତାଙ୍କୁ ସେଣ୍ଟେନ୍ସ ଶୁଣାଇବେ।
1999 ମସିହାରେ କେନ୍ଦ୍ରରେ ବାଜପେୟୀ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। ସେତେବେଳେ କାଷ୍ଟ୍ରନ୍ ଟେକ୍ନୋଲୋଜିକୁ ଝାଡ଼ଖଣ୍ଡ ଗିରିଡିହର ବ୍ରହ୍ମଡିହା କୋଇଲା ବ୍ଲକ ଆବଣ୍ଟନରେ ଅହେତୁକ ଅନୁକମ୍ପା ନେଇ ଅଭିଯୋଗ ହୋଇଥିଲା। କୋର୍ଟ କହିଛନ୍ତି, ଅଭିଯୋଗ ଉପରେ ସମସ୍ତ 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ କୌଣସି ସନ୍ଦେହ ରଖାଯାଇନାହିଁ। ଦିଲ୍ଲୀପ ରାୟ ଆଇପିସି ଧାରା 120 ବିରେ ଅପରାଧିକ ଷଡ଼ଯନ୍ତ୍ର, 409ରେ ଜନପ୍ରତିନିଧିଙ୍କ ଦ୍ୱାରା ବିଶ୍ୱାସ ଭଙ୍ଗ, 420ରେ ଠକେଇ ଏବଂ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟର ବିଭିନ୍ନ ଧାରାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
କିଛି ଭୁଲ ତ ନିହାତି ଭାବରେ ଥିବ। ସିବିଆଇ ନହେଲେ କାହିଁକି କାହାକୁ ଦୋଷୀ ସାବ୍ୟସ୍ତ କରିବ? ଆଇନ ତାଙ୍କୁ ଯେଉଁ ରୀତିନୀତିରେ ଯିବ, ସେ ରୀତିରେ ସେ ଦଣ୍ଡିତ ହେବେ। ତେଣୁ ଯଦି ସିବିଆଇ କୋର୍ଟ ଯଦି କହିଲାଣି ଦୋଷୀ, ତାହେଲେ ସେ ଯଦି ଆର ମୁକିଲାର କୌଣସି ବାଟ ଅଛି, ତାହେଲେ ମୁକିଲ ବି ନହେଲେ ଦୋଷୀ ସାବ୍ୟସ୍ତ ହେବେ।
ବିଜେପିରେ ଥିଲା ପର୍ଯ୍ୟନ୍ତ ତାଙ୍କର କିଛି ଅସୁବିଧା ନଥିଲା। ଯେଉଁଦିନ ବିଜେପି ଛାଡ଼ିବା ପାଇଁ ବିଜେପି ସହିତ ତାଙ୍କର ପଡ଼ିଲାନି, ସେଦିନଠୁ ତାଙ୍କ ପଛରେ ଲାଗିଲେ। ଦିଲ୍ଲୀପ ରାୟ ଜାଣିପାରିଲେନି, ଯେଉଁଟାକି ବିଜେପିରେ ଜଏନ୍ କଲେ ଏବଂ ଘର ନିଜ ଘର ଭଳି ଲାଗୁଛି ବୋଲି କହୁଥିଲେ। ଆଜି ନିଜେ ଅନୁଭବ କଲେ, ବିଜେପି ଜାଣିଶୁଣିକିରି ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛି, ଏଠି ତିଳେ ମାତ୍ର ସନ୍ଦେହ ନାହିଁ।
ବ୍ରହ୍ମଡିହି କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା ଅଭିଯୋଗରେ 2017 ମସିହା ଏପ୍ରିଲ 26 ତାରିଖରେ ଚାର୍ଜଫ୍ରେମ୍ କରିଥିଲା ସିବିଆଇ। ସେତେବେଳେ ଦିଲ୍ଲୀପ ରାୟଙ୍କ ସମେତ 5 ଜଣଙ୍କୁ ସମନ କରିଥିଲା ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ପ୍ରୀତିକା ନାୟକ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।